ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା, ଆସିବା ପୂର୍ବରୁ ଭଲ ସମୟ ମିଳିଥାଏ ଏମିତି କିଛି ସଂକେତ। ଏ ଭିଡିଓ ଆପଣଙ୍କର ଅନୁରୋଧର ଭିଡିଓ, ଯାହାକି ପୁଣି ଥରେ କରିବା ପାଇଁ ବାଧ୍ୟ ହେଉଛି। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ଆମର ଏକ ୱେବସାଇଟ୍ ଅଛି, ଯାହାର ନାଁ ମା ଯୋଗମାୟା.com। ସେଠିକି ଯାଆନ୍ତୁ, ନୂଆ ନୂଆ ଭିଡିଓ ସବୁ ମଧ୍ୟ ଆପଣ ସେଠାରୁ ଡାଉନଲୋଡ୍ କରିପାରିବେ। ଏବଂ ତା ସହିତ ଆମର ଏକ ହିନ୍ଦୀ ଭାଷା ମାଧ୍ୟମରେ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ମଧ୍ୟ ସେଠୁ ବହୁତ ଭଲ ଭଲ ଟପିକ ସବୁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ତାର ସମାଧାନ ପାଇଁ ଚାହୁଁଥାନ୍ତି, ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସର୍ବଗ୍ରହ ବଶୀକରଣ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହ କିଳଣ, ଘରେ ହୋମ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଏବଂ ଏଥିପାଇଁ ଆପଣ ଆମକୁ ଫୋନ କରିବେ, ଆମେ ନିର୍ଘଣ୍ଟ ସମୟ ଦେବୁ, ନିର୍ଘଣ୍ଟ ଦିନ ଦେବୁ ଏବଂ ଉକ୍ତ ଦିନରେ ଆମର ପଣ୍ଡିତମାନେ ସେଠାରେ ଉପସ୍ଥିତ ହୋଇ ପୂଜା କାର୍ଯ୍ୟ ସମାପନ କରିବେ ଏବଂ ମୁଁ ମଧ୍ୟ ନିଜେ ଉପସ୍ଥିତ ରହିବି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଟପିକ, ଆପଣଙ୍କ ଅନୁରୋଧର ଭିଡିଓ, ଆସିବା ପୂର୍ବରୁ ଭଲ ସମୟ ମିଳିଥାଏ ଏମିତି କିଛି ସଂକେତ। ଆଜ୍ଞା ହଁ, ମଣିଷ ଜୀବନରେ ଯେତେବେଳେ ଭଲ ସମୟ ଆସିଥାଏ, ସେତେବେଳେ ଭଗବାନ ସଂକେତ ଦେଇଥାନ୍ତି। ଭଲ ସମୟର ସଂକେତ ହେଉ କିମ୍ବା ଖରାପ ସମୟର ସଂକେତ, ଭଗବାନ ନିଶ୍ଚିତ ତାର ସଂକେତ ପୂର୍ବରୁ ଜଣେଇ ଦେଇଥାନ୍ତି। କିନ୍ତୁ ଏହି ସଂକେତକୁ ବେଳେ ବେଳେ ଆମେ ବୁଝିପାରିନଥାଏ, କାହିଁକି ନା ଆମକୁ ସେ ବିଷୟରେ ସେତେ ଧାରଣା ନଥାଏ। ଜୀବନରେ ଆମକୁ ଆଗକୁ ବଢିବା ପାଇଁ ବହୁତ ସୁଯୋଗ ଆସେ, କିନ୍ତୁ ଠିକ ରୂପେ ନ ବୁଝି ଏବଂ ଠିକ ରୂପେ ନିର୍ଣ୍ଣୟ ନ ନେବା ଦ୍ୱାରା ଆମ ହାତରୁ ସେ ମୌକା ଚାଲି ଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଭଲ ସମୟ ଆସିବାର ଏମିତି କିଛି ସଂକେତ କହିବି, ଯାହାକୁ ଜାଣିବା ଦ୍ୱାରା ଆପଣ ସେ ପରିସ୍ଥିତିରେ କଣ କରିବେ ବୁଝିଯିବେ ଏବଂ ଆପଣଙ୍କୁ ଆପଣଙ୍କର ବୁଦ୍ଧି ଖଟେଇ ସେ କାମ କରିବାକୁ ହବ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କଣ ସେ ସବୁ ସଂକେତ। ଯେବେ ସକାଳୁ ସକାଳୁ ଆପଣ କୌଣସି କାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ଘରେ ବସା ବାନ୍ଧିଥିବା ବୁଢିଆଣୀ ତାର ଜାଲ ଭିତରେ ବୁଲୁଥିବାର ଦେଖିବେ, ତେବେ ଏ ସଂକେତ ଆପଣଙ୍କର କାମ ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଘରୁ ବାହାରିବା ବେଳେ ଯଦି କୌଣସି ପକ୍ଷୀ ଆପଣଙ୍କ ଆଗରେ ବସିଯାଏ ଏବଂ ପକ୍ଷୀଟି ତାର ପକ୍ଷୀକୁ ନ ହଲାଇ ସ୍ଥିର ଭାବରେ ବସି ରୁହେ, ତେବେ ଏହା ସଂକେତ ଦେଇଥାଏ କି ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଯିବ। ଯେତେବେଳେ ଯାତ୍ରା କରିବା ସମୟରେ ଆପଣଙ୍କୁ ଆପଣଙ୍କ ଡାହାଣ ପଟରେ କୌଣସି ମାଙ୍କଡ଼, କୁତ୍ତା ଏବଂ ସାପ ଦେଖନ୍ତି, ତ ଆପଣଙ୍କ ପାଇଁ ଏହି ସଂକେତର ଅର୍ଥ ଆପଣଙ୍କ ପାଖକୁ ଧନ ଆସିବ। ସ୍ୱପ୍ନରେ ଯଦି ଆପଣଙ୍କୁ ସବୁଜ ପୂର୍ଣ୍ଣ ବୃକ୍ଷଲତା ଆସେ, ଏହାକୁ ବି ଶୁଭ ସଂକେତ ବୋଲି କୁହାଯାଇଥାଏ। କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ ଯଦି କୌଣସି ଗାଈ ବା ନଡ଼ିଆ ସାମ୍ନାରେ ପଡ଼ିଯାଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ ଏବଂ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିଯିବ। ଛିଙ୍କ ଆସିବା ଅଶୁଭ ସଂକେତ ବୋଲି କୁହାଯାଏ, କିନ୍ତୁ ଏହା ଭିତରେ ଛିଙ୍କର ଶୁଭ ସଂକେତର ରହସ୍ୟ ମଧ୍ୟ ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ସକାଳୁ ସକାଳୁ ଜଳଖିଆ କରିବା ପାଇଁ ବସିଛେ, ସେତେବେଳେ ଛିଙ୍କ ଆସିଯାଏ, ତେବେ ଏହି ସଂକେତ କିଛି ଭଲ ହେବାର ଅଛି। ଯଦି ଆପଣ ସ୍ୱପ୍ନରେ ସଫା ପାଣି ଦେଖୁଛନ୍ତି, ତେବେ ଏହି ସଂକେତ ଆପଣଙ୍କୁ ଜଲ୍ଦି ଧନ ପ୍ରାପ୍ତି ଦେଇଥାଏ। ଏହିପରି ଦେହରୁ ଡ୍ରେସ୍ କାଢିବା ସମୟରେ ପକେଟରୁ ପଇସା ଗଳି ପଡ଼ିଲେ ଏହା ମଧ୍ୟ ଲାଭର ସଂକେତ ହୋଇଥାଏ।
ଯେତେବେଳେ ବି ଆପଣ ପୂଜା ପାଠ କରୁଛନ୍ତି ଏବଂ ଭଗବାନଙ୍କ ପ୍ରତିମା ଉପରେ ଲଗାଯାଇଥିବା ଫୁଲ ଏବଂ ପତ୍ର ଆପଣଙ୍କ ଆଗରେ ଖସି ପଡୁଛି, ତେବେ ଏହି ସଂକେତର ଅର୍ଥ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଜଲ୍ଦି ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ।
श्रीमहाभट्टारिके सर्वानन्दमयचक्रस्वामिनी परापररहस्ययोगिनी त्रिपुरे त्रिपुरे त्रिपुरसुन्दरि त्रिपुरवासिनि त्रिपुराश्रीः त्रिपुरमालिनी त्रिपुरासिद्धे त्रिपुराय महात्रिपुरसुन्दरी महामहेश्वरि महामहाराज्ञी महामहाशक्ते महामहामुक्ते महामहानन्दे महामहानन्दे महामहास्कन्दे महामहाशये महामहा श्रीचक्रनगरसम्राज्ञि नमस्ते नमस्ते।
ବାହାଘର କଥା ପଡ଼ିଥାଏ, ଜୀବନ ସାଥୀକୁ ଦେଖିବାକୁ ଯାଉଛନ୍ତି, ଏହି ସମୟରେ ଯଦି କୌଣସି ସ୍ତ୍ରୀ ଲାଲ ଶାଢୀରେ ସମ୍ପୂର୍ଣ୍ଣ ଶୃଙ୍ଗାର ବେଶରେ ଦେଖାଦିଏ, ତେବେ ଏହି ସଂକେତ ଥାଏ କି ଆପଣଙ୍କର ଶ୍ରେଷ୍ଠ ଜୀବନସାଥୀ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ରାସ୍ତାରେ ଯିବା ସମୟରେ କୌଣସି ସିକ୍କା ବା କଏନ ମିଳିଯାଏ, ତେବେ ଏହାର ସଂକେତ ଯଦି ଆପଣ କାହାରିକୁ ଟଙ୍କା ଉଧାର ଦେଇଥାନ୍ତି, ତେବେ ସେ ଟଙ୍କା ଆପଣଙ୍କୁ ଜଲ୍ଦି ମିଳିଯିବ। ଏହା ଆର୍ଥିକ ସ୍ଥିତି ମଜବୁତ ଏବଂ ଧନ ଲାଭର ସଂକେତ ହୋଇଥାଏ। ଆପଣ କୌଣସି ଜରୁରୀ ଯାତ୍ରା ଯିବାକୁ ବାହାରିଛନ୍ତି, ଘରୁ ବାହାରିବା ପରେ ଆପଣଙ୍କୁ ମନେ ପଡ଼ିଯାଏ ଆପଣ କୌଣସି ଜିନିଷ ଭୁଲି ଯାଇଛନ୍ତି, ତେବେ ଏହା ଆପଣଙ୍କ ଖରାପ ସମୟ ବା ଖରାପ ଦଶା ଟଳିବାର ସଂକେତ ହୋଇଥାଏ। ପରୀକ୍ଷାକୁ ଯିବା ସମୟରେ ରାସ୍ତାରେ କୌଣସି ଫୁଲ ପଡ଼ିଥାଏ, ତେବେ ଏହା ସଫଳତାର ସଂକେତ ହୋଇଥାଏ। ସକାଳୁ ଉଠିବା ପରେ ଦହି କିମ୍ବା କ୍ଷୀର ଭଳି ପଦାର୍ଥ ଦେଖିଲେ ଆପଣଙ୍କର ଭାଗ୍ୟ ବା କିସ୍ମତ ବହୁତ ଭଲ ହୋଇଥାଏ।
श्रीं ह्रीं ऐं।
ଅଚାନକ ଆପଣଙ୍କର ଘରେ କଳା ରଙ୍ଗର ପିମ୍ପୁଡ଼ି ଆସି ବର୍ତ୍ତୁଳ ଆକାର ହୋଇ ଖାଦ୍ୟ ଖାଇବାରେ ଲାଗନ୍ତି, ତେବେ ଇଏ ଆପଣଙ୍କୁ ବୁଝି ନେବାକୁ ହେବ କି ଆପଣଙ୍କ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ଅପାର ଧନ ମିଳିବାର ସମ୍ଭାବନା ଅଛି। ଏବଂ ସେହି ପିମ୍ପୁଡ଼ିମାନଙ୍କୁ ଆପଣ ନମସ୍କାର କରନ୍ତୁ ଏବଂ ସେମାନଙ୍କୁ ମିଠା ପ୍ରସ୍ତୁତ ବା ମିଠା ମିଶ୍ରିତ ଅଟାକୁ ସେବନ କରାଇବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏମିତି କିଛି ଶୁଭ ସଙ୍କେତ, ଯାହାକି ଆପଣଙ୍କର ଅନୁରୋଧର ଭିଡିଓ ଥିଲା। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।